ଏ ବାବୁ, ଚାରି ଚାରି ବାବ ଭାଗରେ ବିଭକ୍ତ ଅଛେ।
ହଁ।
ହେ, ଚାରି ମଠ, ଚାରି ଗାଦି, ଚାରି ସମ୍ପ୍ରଦାୟ, ଚାରି ତୀର୍ଥ, ଚାରି ବଟ, ଚାରି କୋଷ, ଚାରିଟା ନାରୀ, ଚାରିଟା ପୁରୁଷ।
ହଁ। ହଁ।
ଆଜି ତୁଳସୀ ରାମାୟଣ ଚାଲିଥିଲା ଆମର ଏହି ଜାଗାରେ।
ହଁ।
କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ଲେଖିଛନ୍ ରାମ ବି ଚାରିଟା, ରାବଣ ବି ଚାରିଟା, ସୀତା ବି ଚାରିଟା।
ହଁ। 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 ହଁ।
କେନ୍ କେନ୍ଟା?
କେନ୍ କେନ୍ଟା?
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ଆଚ୍ଛା।
ଚାରିଟା ରାମ ଲେଖିଛନ୍।
ହଁ।
ହେ।
ହଁ।
ଚାରିଟା ରାବଣ କାଣା?
ହଁ।
ଗୁଟେ ସହସ୍ର ଶିରା ଗୁଟେ ରାବଣ ଅଛନ୍, ଗୁଟେ ଦଶ ଶିରା ଗୁଟେ ରାବଣ ଅଛନ୍, ଗୁଟେ ଅହି ରାବଣ ଅଛନ୍, ଆର୍ ଗୁଟେ ମହି ରାବଣ ଅଛନ୍।
ହଁ। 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 ଆଚ୍ଛା।
ଚାରିଟା ରାମ।
ହଁ।
ସୀତା ଚାରିଟା।
ହଁ।
ଚାରିଟା ସୀତା ବି କହୁଛେ।
କହ।
ହେ।
ହୁଁ।
ସତ, ରଜ, ତମ, ଆଉ ଗୋଟେ ଝିଅଙ୍କର ନାମ ବି ଗୋଟେ ସୀତା।
ହଁ।
ହୁଁ, ଚାରିଟା ସୀତା।
ଆଚ୍ଛା।
ଆର୍ ଗୋଟେ କଥା।
ହଁ।
ରାବଣ ତ କହୁଥିନି।
ହଁ।
ଇନ୍ଦ୍ରଜିତ।
ହଁ।
ଇନ୍ଦ୍ରିକେ ଯେ ଦମନ କରି ପାରସି, ଇନ୍ଦ୍ରିକେ ଯେ ଜିତି ପାରସି, ତାଙ୍କର ନାଁ ହଉଛି ଇନ୍ଦ୍ରଜିତ।
ହଁ। ହଁ। ଆଚ୍ଛା।
ରାମ କାଣା? ହିଂସା, ଅହଙ୍କାର, ଲୋଭ, ମାୟା ସବୁ ଛାଡ଼ିଦେବା ଯେ ତାର ଦେହ ନେଇ ଥିବା ହିଂସା ଅହଙ୍କାର ଜିନିଷଟା, ସେ ହଉଛି ରାମ।
ହଁ। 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 ଆଚ୍ଛା।
ଲକ୍ଷ୍ମଣ କାହାକେ କୁହାଯାଏସି?
କାହାକେ?
ଲକ୍ଷ୍ୟ କରି କରି ଯେ କଥା କହି ପାରୁଥିବାର କଥା, ତାହାକେ ଲକ୍ଷ୍ମଣ କୁହାଯାଏସି।
ହଁ। ଆଚ୍ଛା।
ଭରତ, ହେ, ଅତି ସ୍ନେହ ଅତି ଭକ୍ତି ଯେ କରୁଥିବା, ତାହାକୁ ଭରତ ବୋଲି କୁହାଯାଏସି।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ହେଟା ତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇମାନେ ଦଶରଥ ରାଜାର ପୁଅ କାଁ?
ହଁ। ହଁ। କାହାରଟା ସେ?
ହେ।
କାହାର ପୁଅ ସେ?
ତିନିଟା ନାରୀ ଭିତରେ ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନିଟା ନାରୀ ଥି ଚାରିଟା ପିଲା ବୋଲସନ୍।
ହଁ। ହଁ।
ହେ, ତିନିଟା ମାଖନେ ଚାରିଟା ପିଲା।
ହଁ।
ଦୁଲୁ ଦୁଲୁ ଦୁଲକୁ ଦୁଲା। ଅବଧାନେ।
ଓଇ।
ଆର୍ ଗୋଟେ କଥା କହୁతుନି।
ହଁ।
ଶିବ ବାବା ଆର୍ ପାର୍ବତୀ ଅଲଗା ଅଲଗା ରହେସନ୍। ଇଟା ହଉଛେ ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଁ। ହଁ।
ପଞ୍ଚବଟୀ ବନରୁ ସୀତା ମାତାକେ ଯେତେବେଳେ ରାବଣ ଅପହରଣ କରି କରି ନେଇଗଲେ, ହରଣ ନେଇକରି ଅପହରଣ କରିଥିଲେ।
ହଁ। ଆଚ୍ଛା।
ହେ, ଅପହରଣ ଯେତେବେଳେ କରି କରି ନାଇଁ ଅବଧାନେ କାଣା ବାହାରିଲା, କାଣା କଲା, କାଣା ନି କଲା ବୋଲୁଥିବେ।
ହଁ।
ଆର୍ ଗୋଟେ କଥା, ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା ମାନେ ଆସିକରି କେତେ ଜଣ କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଶିବକାଳିକା ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାଙ୍କୁ କୋଟି କୋଟି ସମ୍ପତ୍ତି ଦଉନ୍ ବୋଲନ୍ ଆନନ୍ଦ ଦେଖବାର।
ହରି ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ଆଜ୍ଞା ମାନେ ତ ଆମର ବୟୋଜ୍ୟେଷ୍ଠ, ଆମର ଗୁରୁତୁଲ୍ୟ, ପିତୃତୁଲ୍ୟ।
ହଁ।
ଆଜ୍ଞା ମାନଙ୍କୁ ଆମେ ଆର ଆଶୀର୍ବାଦ ଦେମାକେ?
ନାଇଁ।
ଆଜ୍ଞା ମାନଙ୍କର ଆଶୀର୍ବାଦଟା ଆମର ଉପରେ ଥାଉଛି, ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରି ବୋଲ।
ଆହୁର ବାରେ।
ହରି ବୋଲ।
ଅବଧାନେ।
ହଁ।
ରାମାୟଣ ବୋଲି ଚାରିଟା ଅକ୍ଷର ଅଛି, ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ।
ରାମାୟଣକେ କିଏ ଲେଖିଥିଲେ, କିଏ ପଢିଥିଲେ ସର୍ବପ୍ରଥମରେ ଆର୍ କିଏ ଶୁଣିଥିଲେ?
ହଁ। ହଁ।
ଆଜି ଇନେ ରାମାୟଣ ପାରାୟଣ ହଉଥିଲା ବାବୁ।
ହଁ।
ରାମାୟଣକେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକି ଲେଖିଥିଲେ।
ଆଚ୍ଛା।
କୌଣସି ଲୋକର ଗମନାଗମନ ନି ଥାଇ।
ହଁ।
ସେନକେ କିଏ ଗମନ କରିଥିଲା ଯେ ଯାଇଥିଲା?
କିଏ?
ପବନ ଏକା ଯାଇପାରିଥିଲେ।
ହଁ।
ହନୁମାନ ତାହାକେ ଶ୍ରବଣ କରିଥିଲେ।
ହଁ।
ରାମାୟଣ ବୋଲେ କାଣା?
ହଁ, କାଣା?
ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା
ହଁ। ନାଇଁ କର ନା।
ରାମାୟଣ କହୁతుନି।
ହଁ।
ଦେଖୁন ଆଜ୍ଞା, ଯାର ଯେନ୍ତା ଇଚ୍ଛା କଥା। ନମସ୍କାର। ଅବଧାନେ ନାଇଁ ଜାନୁ ଭାଇ କିଚ, ଆରେ ଗାଈକୁ ଛାନିନ ବାଛୁରୀ ବାନ୍ଧିଣ ଛିର ଘିଚୁ ପିଚ ପିଚ, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। ଗତି କର୍ମା ବାବୁ।
ଚାଲ।
ରାଧା ବାଣୀ ଆଇଲା ଜାଗିର ଜାଣା ହେବାର ଅଛି ହେବା।
ହଁ।
ମୋର ବୁହେନକେ ଟିକେ ଡାକ ଦେସି। ଏ ଭଉଣୀ ସୁରୁନନୀ।
ଆହ ଧାନେ।
ଆଜ୍ଞା।
ଏ ଭଉଣୀ ସୁରୁ ନନି ବାଲା ହେ ଆର ନନି ଗୁଟେ ଆ।
ଏ ବାବୁ, ଏବେ ଗୀତ ଅଛି। ସିଟି ମାଇଲା ତୁଇ ଆସୁ ଚାଲି, ସିଟି ମାଇଲା ତୁଇ ଆସୁ ଚାଲି, ଲୁସ୍କୁଲୁସା ମୋର ଚାହାନେ ବାଲି।
ହଁ।
आजा मेरे साथी आजा प्यारी, रहते हैं क्यों दूर, तू ही मेरा सपन साजन मैं हूँ तेरा सुर, तू ही मेरा सपन साजन मैं हूँ तेरा सुर, आजा आजा मेरे साथी आजा प्यारी, रहते हैं क्यों दूर।
ଆରେ ଏ ନନି ସୁରୁ ନନି କବାଡ଼ିଟା ତୋର ରେ, ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟର ହିଟର ଗାଜେ ତୁଇ ହସୁଆର ବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁରୁ ନନି କବାଡ଼ିଟା ତୋର ରେ, ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ହିଟର ହିଟର ଗାଜେ ତୁଇ ହସୁଆର ବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ।
ଆରେ ଡାକ ତୋର ବହୁ କେ ହିଟା ବା ଖିଡ଼କି କେ ରେ, ଭୁକେ ପେଟ ଜଲି ଗଲାନ।
ଏଡ଼େ ମୁହଁ କରିଛନ୍ ମୋର୍ ବହୁ ଗୋ, ଧରିଛନ୍ ମାଇ ଜୁଏ, ଧରିଛନ୍ ମାଇ ଜୁଏ।
ହେ ଡାକ ତୋର ବହୁ କେ ହିଟା ବା ଖିଡ଼କି କେ ରେ, ଭୁକେ ପେଟ ଜଲି ଗଲାନ।
ବୁଗା ଏଡ଼େ ମୁହଁ କରିଛନ୍ ମୋର୍ ବହୁ ଗୋ, ଧରିଛନ୍ ମାଇ ଜୁଏ, ଧରିଛନ୍ ମାଇ ଜୁଏ।
ନାଇଁ ରହେଲେ ନାଇଁ ରହେବା ଘର ଚଲାବୁ ମୋର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆଇଲା କେ ମୋର ବହେନ ବୋଲୁଛେ। ଏ ଭଉଣୀ ସୁରୁନନି,
ଦାଦା ଉଲକିଟେ ହଉଛେ ଗୋ।
କା ହେଲା ଯେ ଉଲ୍ଲି ଦଉଛୁ, କଦଲୀ ଗେଣ୍ଡା ଭାଙ୍ଗି କରି ପଡ଼ିବା, ଆଶୀର୍ବାଦ ଦଉଛେ। ଆରେ ବାପରଂ ବୋଲି ପୁତ୍ରଂ ସବୁ କଥା ଚତ୍ରଂ ଲଗାଇଗା ଦମ ମାରେଗା ଭଙ୍ଗ ଭଙ୍ଗ ଚିଲମ ବୁଡୁ ଦେଖିଲା ଲୋକ ରାଙ୍କ ଫୁଟୁ ଶୁଇ ପଲା ଲୋକ ଡୁପଣୁନ ଖଟୁ ତତେ ବାବୁ ନନି ଦୁଇଟା ହୁନ୍ ମତେ ବୁଆ ବୁଆ ବୋଲୁଥନ। ଉଠ ବେଟି ଉଠ।
ଶଲା ଇଟାକେ ବାବୁ ନନି ହେଲେ ତତେ ବୁଆ ବଲବେ,
ହଁ, ଇତାକେ ବାବୁ ନନି ହେଲେ ମତେ ବୁଆ ନି ବୋଲ।
ତତେ ବୁଆ ବଲବା
ଆରେ ଏଇଟା ପରେ ମୋର ହକ ବୁହେନ, ମୋର ନିଜର ବୁହେନ, ମୋର ପିଠିର ବୁହେନ।
ଯେ ତତେ ବୁଆ ବଲବା, ତତେ ବୁଆ ବଲବା, ବୁଆ ବଲବା ରେ ବେଟା, ତତେ ମାମୁ ବଲବା।
ବୁଆ ନି ବୋଲେ ତୋର ବୁଆ ବୋଲବା କେ? କାଁ ବୋଲବା ସେ? କାଁ ବୋଲବା? ଓହୋ, ମୁଇଁ ଯେ ବୁଆ ବୋଲବା କେଁ ବୋଲୁଛେ।
ଏ ନାଗୋ ନାଗୋ ଦାଦା, ଆଉ ତୁ କେତେ ବରି ଆଇଲୁ ନା ବୋଲଛେ?
ଓ ବୁହେନ, କେତେ ବେଲୁ ଆଇନି ନ ଇଗା ଆଜ୍ଞା ମାନଙ୍କୁ ପଛରେ ଦେଖ, ମା ବୁହେନ ଠାରୁ ସମସ୍ତେ ଜାଣିଛ।
ହଁ,
ମୁଇଁ 5ଟା ବେଲୁ ଆଇନି ନରେ ବୁହେନ, 6 ଦତିଆ ବଚ୍ଛା ଆଡ଼େ ବେଲୁ ଆଇନି।
କାର ବୁଆ ଦିନେ ପାଞ୍ଚ ପାଞ୍ଚଟା ବେଲ ଥିସି କେ
ସବୁ ଜାଗାରେ ଅଛି, ଆମର ଏଇ ଗାଁରେ ବି ଅଛି, କେନ୍ଦୁ ଭଟା ନାନେ ଅଛି।
ଇନା ବି ଅଛି, ଟିକେ ଦେଖେ ପାରବ ଟିକେ।
ବେଶ ବେଶ ଦେଖବୁ ତାହେଲେ ଦେଖିଆ।
ହୟ, ହଁ
ପହିଲା ସକାଳ ପାଇଲେ ପୂର୍ବ ଦିଗାଟା ଠକେ ନେବୁ। ହେଁ, ଗୋଟେ ଲାଲ ଚହ ଚହ ହେଇକରି ତର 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 ଉଦିଆ ବାହାରେ କାଁ ବୋଲସନ୍?
ହଁ, ବେଲ ବୋଲଛନ୍।
ବେଲ ବୋଲସନ୍।
ହଁ
ଆର୍ ଗୋଟେ ଗଛେ ଫଲି ଦେଇଛି ଚାପରେ ଏଡ଼େ ଏଡ଼େ ହେଇକରି ତାର ପତର ଯେନ୍ ଶିବ ମନ୍ଦିରକେ ନେସନ୍, ହେଟାକେ କାଁ ବୋଲସନ୍?
ହଁ, ହୟ, ବେଲ ବୋଲଛନ୍।
କେତେଟା ହେଲା?
ଦିଟା ହେଲା।
ଆର୍ ଗୋଟେ ତିନ ଅଙ୍ଗଲିଆଟା ବାହିଲ ମଟ୍ଟା ପିଲାମାନଙ୍କର ପ୍ୟାଣ୍ଟ ଗଲି ଯାଉଥିଲେ ଯେନ୍ ଅଟେ କୁଚି କୁଚି ପିନ୍ଧସନ୍, ହେଟାକେ କାଁ ବୋଲସନ୍?
ହଁ, ବେଲ ବୋଲଛନ୍।
ଆର୍ ଗୋଟେ ସାଇକେଲର ଆଗାଟା ଦେଖିବୁ ହ୍ୟାଣ୍ଡେଲ ଥି ଗୋଲ ବାଟଲ ଠୁବଡ଼ିଟା ଲାଗିଥିସି, ମଝା ରାସ୍ତାରେ ଯଦି ବି ଯାଉଛୁ ଗାଁ ଦାମୁର ଛେଲ ମେଢିକେ ଭେଟି ନେଲୁ ଟିକେ ଦବେଇ ଦେବୁ, କିରିଂ କିରିଂ କରବା, ସାଇଡ ସାଇଡ
କେନ୍ତା? ହଁ, କେନ୍ତା କରି?
ସାଇଡ ସାଇଡ ବଲବା ବଲ।
ବୋଲବା, ତାହାକେ ବୋଲସନ୍ କଲିଂ ବେଲ ବୋଲସନ୍।
ଆର୍ ଗୋଟେ ରହିଗଲା ଯେ। ହଁ, ହୟ, ହଁ
ଆର୍ ଗୋଟେ ବେଲର କଥା ତାହେଲେ ଶୁଣୁଥାରେ ବୁହେନ। ଆରେ ଲାଲ ଚିଆସି ମୁଇଁ କହିଲେ ବଡ଼ା ଚିଆସି ମାଖନ ପତର ତଲକେ, ଆର୍ ମୋବାଇଲ ଫୋନ ଧଇଲା ଦିନୁ ପାଶରି ଦଉଛ ଆମକେ।
ହଁ,
ଏବାର ଆର୍ ଗୋଟେ ବେଲ ହଉଛେ ମୋବାଇଲ, ଶୁଇଥିବୁ ଆର୍ ରାତିର 2 ବଜେ ବି ଉଠେଇ ଦେବା।
କେନ୍ତା?
କେନ୍ତା ଉଠାସି ଶୁଣୁଥା।
ହଁ,
କିରିଂ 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 କିରିଂ, ହ୍ୟାଲୋ, କେନେ ଅଛ ପାଣ୍ଡର?
ହ୍ୟାଲୋ, ଅମରେ ଭନାଥି
ଫେଟ୍। ଆରେ ଝିଲ ଲାଗି ଜୁଆ ମହଙ୍ଗା ପୋଲ ଲାଗି ବହ, ମିସ୍ କଲ୍ କଥାକେ ପଛରେ କିଏ ରେ ବୁହେନ ମେସେଜ ଆଉଛେ ଜହ।
ହଏ,
ଏବେ ଫୁନା ଫୁନା ସବୁ ଚାଲିଲା, ଇଣ୍ଟରନେଟ ଖୋଲିଲା, ୟୁଟ୍ୟୁବ ଖୋଲିଲା, ଫେସବୁକ୍ ଖୋଲିଲା, ଆର୍ ପିଲାମାନଙ୍କ ଠାନୁ ଟୁକେଲ ମାନେ ଜହ ମୋବାଇଲ ଧରଲେ ନ, ମା ବୁଆ ସୁବିଧା କଲେ ନ।
ହଁ,
ହେ ମତେ କେନ୍ତା ଲାଗୁଛେ ଜାଣିଲୁ ନ?
କେନ୍ତା ଲାଗୁଛେ?
କେନ୍ତା ଲାଗୁଛି ବୋଲଛେ?
ଆରେ ଖେତେ ବାହାଲେ ଗାଏ ଚୋରେ ମୋର ପେଟ ଜଲୁଛେ, ଆରେ ଖେତେ ବାହାଲେ ଗାଏ ଚୋରେ ମୋର ପେଟ ଜଲୁଛେ, ଭୁକେ ସୁସେ ଗୋର ହାତ ମୋର ଥରି ଯାଉଛେ, ଭୁକେ ସୁସେ ଗୋର ହାତ ମୋର ଥରି ଯାଉଛେ, ଇ ଖରା ଖରାତି ବୁଲି ବୁଲି, ଖରା ଖରାତି ବୁଲି ବୁଲି, ଦେ ହେଲା ମୋର ଗରମି ଗରମି।
ହୋଏ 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 ହୋଏ
ଏ ବୁହେ।
କେନ୍ତା ଲାଗୁଛି ଯେ?
ହେ ବାସିଆନ ଝାଡ଼ମି ଝାଡ଼ମି ଝାଡ଼ମି, ଖଟପାରି ଦେ କଲେ କଲେ ଶୁଇମି, ଖଟପାରି ଦେ କୁକୁର ଖୁଲ୍ଲି ମାରମି।